ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରୋଲିଂକୁ ନେଇ ପ୍ରାଚୀଙ୍କର ମନ୍ତବ୍ୟ ରହିଛି ଯେ ଟପ୍ପର ନ ହୋଇଥିଲେ ଭଲ ହୋଇଥାନ୍ତା, ଏଭଳି ଭାବୁଛନ୍ତି ପ୍ରାଚୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କିଛି ଦିନ ତଳେ ଉତ୍ତରପ୍ରଦେଶ ବୋର୍ଡ଼ ପରୀକ୍ଷା 2024ର ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ସୀତାରାମପୁରର ପ୍ରାଚୀ ନିଗମ 98.50% ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଏହି ସଫଳତା ପାଇବା ପରେ ପ୍ରାଚୀଙ୍କ ନିକଟକୁ ବିଭିନ୍ନ ମାଧ୍ୟମରୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ କିଛି ଲୋକ ତାଙ୍କ ଚେହେରାକୁ ନେଇ ଟ୍ରୋଲ କରିଥିଲେ। ତାଙ୍କ ଚେହେରାରେ ଅଧିକ କେଶ ଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରିବା ଦେଖାଦେଇଥିଲା। ସେ ଚାଣକ୍ୟଙ୍କ ଉଦାହରଣ ଦେଇ ଏହି ଟ୍ରୋଲିଂର ଜବାବ ଦେଇସାରିଥିବା ବେଳେ ଏବେ ନିଜ ମନର କଥା କହିଛନ୍ତି। ଏବେ ଭାବୁଛନ୍ତି ଟପ୍ପର ନ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଯଦି ମୁଁ ମାତ୍ର 1 କିମ୍ବା 2 ମାର୍କ କମ୍ ରଖିଥାନ୍ତି, ତେବେ ମୁଁ ସୋସିଆଲ ମିଡ଼ିଆରେ ଲୋକପ୍ରିୟତା ହାସଲ କରିପାରିନଥାନ୍ତି ଏବଂ ମୋ ଚେହେରା ପାଇଁ ମୋତେ ଟ୍ରୋଲ କରାଯାଇନଥାନ୍ତା। ଏବେ ମୋତେ ଏଭଳି ଲାଗୁଛି ଏହା କଷ୍ଟଦାୟକ, କିନ୍ତୁ ସୋସିଆଲ ମିଡ଼ିଆରେ ଲୋକମାନେ ଯାହା ଚାହାନ୍ତି ତାହା କହିଦିଅନ୍ତି ଏବଂ ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ।